ତ ସ୍ପୋର୍ଟସ୍ ହିରୋଜ୍ର ପାର୍ଟ 2ରେ ଆଜି ଆମ ସହିତ ଅଛନ୍ତି ଗୋଟେ ଉଭରତା ସିତାରା, ପାୱାର ଲିଫ୍ଟିଂର ନୂଆ କିଙ୍ଗ ଯିଏ ବନିବାକୁ ଯାଉଅଛି, ଆଲୋକ। ଆଲୋକ, welcome to my episode. ଆଉ ମାନେ ତୁମ ଭିଡ଼ିଓଜ୍ ଦେଖିଛି, ଏତେ ଇନ୍ସପାୟାର ଫିଲିଂ ଆସେ ଏତେ କମ୍ ଏଜ୍ରେ। ମାନେ ଏତିକି ବାସ୍ ପଚାରିବାକୁ ଚାହୁଁଛି, ଏତେ ବାଲା ଯେଉଁ ଏତେ ଏନର୍ଜି, ଏତେ ଶକ୍ତି କେଉଁଠୁ ଆସୁଛି?
ଆକ୍ଚୁଆଲି ଏଇଟା ଗୋଟେ ଆମ ଭୋକ ଅଛି ପୁରା କି କିଛି ଗୋଟେ ଆଚିଭ୍ କରବାର ଅଛି ଲାଇଫ୍ରେ। ହେନ୍ତା ନାଇଁ କି ଲାଇଫ୍ଟା ସବେ ବଞ୍ଚିଛନ୍, ସବୁ ଜନ୍ମ ହେଇଛନ୍, ସବକେ ମରବାର ଅଛି। ତ କିଛି ଗୋଟେ ଏନ୍ତା ଜିନିଷ ଆଚିଭ୍ କରବାର ଅଛି, ସେଟା ୟୁନିକ୍ ପର୍ସନାଲିଟି ବନବାର ଅଛି। ଏନ୍ତା ଜିନିଷଟେ ଆଚିଭ୍ କରି ଯେନ୍ଟା କିଏ କରେ ନାଇଁ ପୁରା। ମୋତେ ତ ମୋର୍ ଲାଇଫ୍ରେ ରେକର୍ଡ଼ଟା ବନାବାର ଅଛି, ମୋ ଇଣ୍ଡିଆକୁ ରିପ୍ରେଜେଣ୍ଟ କରବାର ଅଛି, ମୋତେ ଇଣ୍ଟରନ୍ୟାସନାଲ୍ ଗେମ୍ ଖେଲବାର ଅଛି ଆଉ ବହୁତ କିଛି ଆଚିଭ୍ କରବାର ଅଛି, ବହୁତଟେ ଲୋକ ଇନ୍ସପାୟାର କରବାର ଅଛି, ସେଟା ହିଁ ଚାଲିছে।
ଚଲୋ, ମାନେ ଗୋଟେ ୟଙ୍ଗ ଏଜ୍ରେ ଏତେ ସାରା ମାନେ ଜଜବା ଭରି ରହିଛି ଆଉ ଏତେ ସାରା ଆଗ ଭରି ରହିଛି, ଦେଖି ମୋତେ ବହୁତ ଖୁସି ଲାଗୁଛି। ତ ଆଲୋକ, ମାନେ ପଚାରିବାକୁ ଚାହିଁବି, ଯେଉଁ ଏଇ ୟଙ୍ଗ ଏଜ୍ରେ ତୁମେମାନେ ଦେଖୁଥିବ ଅନ୍ୟ ପିଲାମାନଙ୍କୁ, ଯେଉଁମାନେ କି ଅନ୍ୟ ସବୁ ଷ୍ଟଫ୍ରେ ସବୁ ପଶିକି ରହୁଛନ୍ତି, ଯେଉଁଠିକି ତୁମେ ଗୋଟେ ଗୋଲ୍ ଆଚିଭ୍ କରିବା ପାଇଁ ଫୋକସ୍ରେ ରହୁଛ। ଆପାର୍ଟ ଫ୍ରମ୍ ଏଭ୍ରିଥିଙ୍ଗ, ମୁଁ କହିବିନି କି ଗୋଟେ କମ୍ପିଟେଟିଭ୍ ଲାଇଫ୍ କଥା, ବଟ୍ ତୁମ ଲାଇଫ୍ରେ ସ୍ପୋର୍ଟସର ପାର୍ଟ କ'ଣ? ଆଉ ମାନେ ସ୍ପୋର୍ଟସ୍ ଲାଇଫ୍ ତୁମକୁ କେତେ ଡିସିପ୍ଲିନ୍ ବନେଇଛି, କେତେ ଡେଡିକେଟେଡ଼ ବନେଇଛି, ଯେଉଁଟାକି ସ୍ପୋର୍ଟସ୍ ଯଦି କିଏ କନେକ୍ଟ ହେବାକୁ ଚାହିଁବ, ତା ଲାଇଫ୍ଟା କେତେ ବେଟର୍ ହେଇପାରିବ, ସେଇଟା ଯଦି ତୁମଠୁ ଜାଣିବା, ତା ମାନେ ବହୁତ ଜଣ ଇନ୍ସପାୟାର ମଧ୍ୟ ହେଇପାରିବେ।
ଦେଖ, ମୁଁ ଗୋଟେ ହେଉଛି ମୋ ଟାଇମ୍ରେ ମୁଁ ପୁରା ବହୁତ ସ୍କୁଲ ଟାଇମ୍ରେ ବହୁତ ୱିକ୍ ଆଉ ବହୁତ ସ୍କିନି ପିଲାଟା ଥିଲି। 43 kg only ଥିଲି ମୁଁ 10 ଟାଇମ୍ରେ। ମୋତେ ମୋଟିଭେସନ୍, ମୁଁ ଛୁଆବେଳୁ ଏକା ଗୋଟେ ମାର୍ଶାଲ ଆର୍ଟିଷ୍ଟ। ମୁଁ ଟାଇକୋଣ୍ଡୋ ବ୍ଲାକ୍ ବେଲ୍ଟ ଆଉ ଷ୍ଟେଟ୍ ଖେଳିଛି, ଏବେ ଷ୍ଟେଟ୍ର ରେଫ୍ରି ବି ଅଛି। ତ ମୁଁ ଟାଇକୋଣ୍ଡୋ କରୁଥିଲି। ତାପରେ ମୋତେ ଟିକେ ମୋ ଫିଜିକ୍କୁ ବିଲ୍ଡ କରିବା ଇଣ୍ଟରେଷ୍ଟ ଆସିଲା। କ'ଣ ପାଇଁ କି ସ୍କିନିଟା ସବୁ ଟାଇମ୍ରେ ଥିଲେ ନିଜକୁ ଟିକେ ଠିକ୍ ଲାଗେନି। ତ ସେଥିଲାଗି ମୁଁ ୱାର୍କଆଉଟ୍ଟା ଷ୍ଟାର୍ଟ କରିଲି। ଲକଡାଉନ୍ ଟାଇମ୍ରେ ଷ୍ଟାର୍ଟ କଲି, ଧୀରେ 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 ୱେଟ୍ ଗେନ୍ କଲି। ତାପରେ ମୋତେ ଆସିଲା ଇଣ୍ଟରେଷ୍ଟ ଲିଫ୍ଟିଂର। ତ ମୁଁ ଦେଖିଲି ବହୁତ ଲୋକ ଡେଡ଼ଲିଫ୍ଟ, ମୋର ଫେଭରେଟ୍ ହେଉଛି ଡେଡ଼ଲିଫ୍ଟଟା, ଡେଡ଼ଲିଫ୍ଟ ଆଉ ସ୍କ୍ୱାଟ୍ସଟା। ତ ମୁଁ ଧୀରେ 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 ସେଇଟା ଲିଫ୍ଟିଂ କରିବା ଷ୍ଟାର୍ଟ କଲି, ଇଣ୍ଟରେଷ୍ଟଟା ଆସିଲା ମୋରଟା। ଆଉ ଅଲ୍ଟିମେଟଲି ଯଦି ତୁମେ କିଛି ବି ଡେଲି ପ୍ରାକ୍ଟିସ୍ କରୁଛ ଆଉ ତୁମକୁ ସେଇଟା ଭଲ ଲାଗୁଛେ, ତ ତୁମେ ଚାହିଁବ କମ୍ପିଟ୍ କରବାକେ। ତ ସେନୁ ମୋର ପାୱାର ଲିଫ୍ଟିଂ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଆଉ ଏଇଟା ମୋର 3 ଇୟର୍ସ ହେଉଛି ପାୱାର ଲିଫ୍ଟିଂରେ କମ୍ପିଟ୍ କରିକରି। ମୁଇଁ ସବ୍ ଜୁନିୟରରେ ଖେଳୁଥିଲି। ଏବେ ରିସେଣ୍ଟ ଏଇଟା ମୋର ଫାର୍ଷ୍ଟ ଇୟର୍ ଜୁନିୟର ଡେବ୍ୟୁ କରିଛି। ଆଉ ଅନଅଫିସିଆଲ୍ ରେକର୍ଡ଼ ଅଛି କେତେଟା, ଅଫିସିଆଲ୍ କରିପାରେ ସେଇଟା ଟିକେ ଦୁଃଖ ଲାଗେ। ଅଛି ବହୁତ କିଛି ପୁରୁଣା କଥା, ସବୁ କଥା କହିହେବନି। ତ ବାକି କିଛି ବହୁତ ଅନଅଫିସିଆଲ୍ ରେକର୍ଡ଼ କରିଛି। ଏବେ ଜୁନିୟରକୁ ଆସିଛି, ଜୁନିୟର ଚାହୁଁଛି କି ଇନ୍ ଫ୍ୟୁଚର୍ ଆଉ ବହୁତ ରେକର୍ଡ଼ କରେ ଅଫିସିଆଲି ଅନ୍ ଷ୍ଟେଜ୍ରେ। ତ ଦେଖା ହେବ 2027ରେ କ'ଣ ରେକର୍ଡ଼ଟା ହେବ, କ'ଣ ହେବନି।
ତ ମାନେ ଏତିକି କହିବି, ମାନେ ବହୁତ ଖୁସି ଲାଗେ ଏଭଳି ପିଲାମାନଙ୍କୁ ଦେଖିଲେ, ଯେଉଁମାନେ ୟଙ୍ଗ ଜେନେରେସନରେ ବହୁତ କିଛି କାମ କରୁଛନ୍ତି, ସ୍ପୋର୍ଟସ୍ ଫିଲ୍ଡକୁ ନେଇକି ଏତେ ସାରା ମାନେ ମୋଟିଭେଟେଡ଼ ଅଛନ୍ତି। ବଟ୍ ଆକୁ କହିଁ ନା କହିଁ ରେକଗ୍ନାଇଜେସନର ଅସୁବିଧା ରହିଥାଏ। ଆଉ ମାନେ ମୁଁ ଚାହୁଁଛି, ଯେଉଁମାନେ ମୋ ଅଡ଼ିଏନ୍ସ ଅଛନ୍ତି, ଆଲୋକକୁ ମେସେଜ୍ କରନ୍ତୁ, ଆଲୋକକୁ ଫଲୋ କରନ୍ତୁ ଏବଂ ଯିଏ ବି ଚାହିଁବ ତୁମଠୁ ଅନଲାଇନ୍ ଟ୍ରେନିଂ ନେବା ପାଇଁ ଚାହିଁପାରିବ। ୟେସ୍।
Available ଅଛି।
ଓଭିୟସଲି ତାଠୁ ଶିଖନ୍ତୁ ନିହାତି। ମେ ବି ବୟସରେ ସେ ସାନ ହେଇଥାଇପାରେ, ବଟ୍ ମୋତେ ବି ତାଠୁ ବହୁତ କିଛି ଜିନିଷ ଶିଖିବାକୁ ଆଜି ମିଳିଛି। ତ ଏହା କହିବି, ତଳେ ନମ୍ବର ଦିଆଯାଇଛି, ତା ID ମଧ୍ୟ ମେନସନ୍ କରିଦେବି। ଯାଆନ୍ତୁ, ତାକୁ ଫଲୋ କରନ୍ତୁ ଆଉ ତାକୁ ମେସେଜ୍ କରିକିନା ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଲୋକ, ବହୁତ ସାରା thank you ଆମ ଏପିସୋଡ଼କୁ ଆସିବା ପାଇଁ। ଆଉ ବାସ୍ ଏତିକି ପଚାରିବି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ସବୁ ଆଥଲେଟ୍ର ସ୍ୱପ୍ନ ଥାଏ, ବଟ୍ ମୁଁ ଚାହୁଁଛି ତୁମଠୁ ଏମିତି କିଛି ଜିନିଷ ଏକ୍ସପେକ୍ଟ କରିବା ପାଇଁ କି ମାନେ ସେଇଟା ମାନେ ଗୋଟେ ତୁମଠୁ ମୋର ବହୁତ ମାନେ ଆଶା ଅଛି କି ତୁମେ ସେ ଜିନିଷ ଆଚିଭ୍ କରିପାରିବ। ତ ତୁମର ସେ ଜିନିଷକୁ ନେଇକି ଲକ୍ଷ୍ୟ କ'ଣ ଯେ ଡେଡ଼ଲିଫ୍ଟ ହେଉ, ତୁମର ପାୱାର ଲିଫ୍ଟିଂ ସ୍ପୋର୍ଟସ୍ ହେଉ, ତୁମକୁ ଇଣ୍ଡିଆ ଟିମ୍ ପାଇଁ ହେଉ ୟା ଫିର୍ ଇଣ୍ଡିଆ ପାଇଁ ହେଉ, କ'ଣ ଲକ୍ଷ୍ୟ ରହିଅଛି ତୁମର?
ମୋତେ ଇଣ୍ଟରନ୍ୟାସନାଲରେ ଗୋଟେ ମେଡ଼ାଲ୍ ଦରକାର ଅଛି। ଆଉ ଯେ ଯେମିତିକି ମୋତେ ଇଣ୍ଟରନ୍ୟାସନାଲରେ ଓନ୍ଲି ମେଡ଼ାଲ୍ ଦରକାର ନାହିଁ, ମୋତେ ରେକର୍ଡ଼ ବନାଇବା ଅଛି। ଯେମିତିକି ଗୋଟେ ଇଣ୍ଡିଆନ୍, ଆଜିକାଲି ସବୁ ବାହାର ଯେତେ ବି କଣ୍ଟ୍ରିର ପିଲାମାନେ ରେକର୍ଡ଼ ବନାଉଛନ୍ତି, ଚାଇନା ହଉ, ଜାପାନ ହଉ, ବଟ୍ କିଛି ଇଣ୍ଡିଆନ୍ର, ବହୁତ କମ୍ ଇଣ୍ଡିଆନ୍ ଅଛି ତାଙ୍କର ରେକର୍ଡ଼ ଅଛି। ତ ମୋତେ ସେ ଭିତରୁ ଗୋଟେ ଇଣ୍ଡିଆନ୍ ହେବା ଅଛି ଯାହାର ରେକର୍ଡ଼ ଥିବ, ୱାର୍ଲଡ଼ ରେକର୍ଡ଼ ଥିବ, ନ୍ୟାସନାଲ୍ ରେକର୍ଡ଼ ଥିବ, ଇଣ୍ଟରନ୍ୟାସନାଲ୍ ରେକର୍ଡ଼ ଥିବ। ତ ମୋତେ ସେଇଟା ଦରକାର।
ଚଲୋ ଚଲୋ, ବହୁତ ସାରା ଗୁଡ୍ ୱିଶେସ୍ ତୁମକୁ।
Thank you.
ଆଉ ବହୁତ ଆଗକୁ ଗ୍ରୋ କର। ଯଦି ବି କେବେ କିଛି ହେଲ୍ପ ଦରକାର ତ ମୁଁ ଅଛି। କେବେ ବି ଆରାମସେ ଭାଇ ଭାବିକିନା ମେସେଜ୍ କରିପାରିବ, କଲ୍ କରିପାରିବ, କିଛି ଅସୁବିଧା ନାହିଁ।
Sure sir.
ତ ବହୁତ ସାରା ଫଲୋ କରନ୍ତୁ ଆଲୋକକୁ, ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।